ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭଗବାନଙ୍କଠାରୁ ଦୂରେଇ ରହିଥିବା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆଜି ହୋଇଛି ମିଳନ। ରାମନବମୀ ପାଇଁ ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର ଓ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ଭଗବାନଙ୍କ ଏହି ଉତ୍ସବରୁ ଦୂରେଇ ରହିଥିବା ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ଭଗବାନ ଆଉ ଭକ୍ତଙ୍କ ମିଳନ ହୋଇଛି। ପ୍ରଭୁ ଶ୍ରୀରାମଙ୍କୁ ବାଲ୍ୟ ରୂପରେ ଦେଖିବାର ସୁଯୋଗ ପାଇ ଭକ୍ତ ପ୍ରଭୁ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି। ସବୁଠି ରାମ ନାମ ଶୁଭୁଛି।
मंगल हारी द्रवौ दशरथ अजिर बिहारी, मंगल भवन मंगल हारी, द्रवौ दशरथ अजिर बिहारी, मंगल भवन मंगल हारी, द्रवौ दशरथ।
ରାମନବମୀ ପାଇଁ ଭୁବନେଶ୍ୱର ୟୁନିଟି 3 ସ୍ଥିତ ରାମ ମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଛି। ଫୁଲ ଏବଂ ଫଳ ଓ ଆଲୋକମାଳାରେ ମନ୍ଦିରକୁ ସଜେଇ ମହାସମାରୋହରେ ଶ୍ରୀ ରାମନବମୀ ଅନୁଷ୍ଠିତ ହେଉଛି। ଆଜି ସକାଳ 5:30ରେ ଶ୍ରୀରାମଙ୍କର ମଙ୍ଗଳ ଆଳତୀ କରାଯିବା ପରେ 7ଟାରୁ ଶୃଙ୍ଗାର ଆଳତୀ କରାଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବକାଶ ନୀତି, ମହାସ୍ନାନ, ସକାଳ ଧୂପ ଓ ବେଶ ଶେଷ ହୋଇଛି। ଚଳିତ ବର୍ଷ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୁଲିସ ନିୟୋଜିତ ହୋଇଛନ୍ତି। ରାମ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହ ଭୋଗରାଗ କରି ଯାଇଥିଲେ।
ରାମନବମୀରେ ମନ୍ଦିରରେ ସାଧାରଣ ଜନତାଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଛି।
ଆଜ୍ଞା ଦେଖନ୍ତୁ, 2 ବର୍ଷ ହେଲା କୋଭିଡ ବନ୍ଦ ହେଇଥିଲା, ଲୋକମାନଙ୍କୁ ଘରୁ ବାହାରକୁ କରେଇ ଦେଉନଥିଲେ। ତେଣୁ ଯେତେବେଳେ କୋଭିଡ ବନ୍ଦ ହେଇଗଲା, ଡିକ୍ଲେୟାର କରେ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଯେତେବେଳେ ବାହାରକୁ ଆସିଛନ୍ତି ଆଉ ତାପରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ଗୋଟେ ଅପୂର୍ବ ସୁଯୋଗ। 2 ବର୍ଷ ଭିତରେ ତ କିଛି ଦର୍ଶନ ନଥିଲା, ଆଜି ଯେତେବେଳେ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି ସେମାନେ ବିହ୍ୱଳିତ ହେଇଯାଇଛନ୍ତି। ଦେଖୁନାହାନ୍ତି, ଖରା ତ ଖରା ହଉ ଯେତେ ଯାହା ହଉ, ଲୋକମାନେ କ'ଣ ଅଛି ଆସ୍ତେ ଆସ୍ତେ ମାନେ ଭିଡ଼ରେ ବି ଲୋକମାନେ ଆସି ଚାଲିଛନ୍ତି। ତେଣୁ ଆମେ ବି ଆମର କ'ଣ ସେବା ପ୍ରତିନିଧିର ସଂଗଠନ ମାନେ ଅଛନ୍ତି, କେମିତି ଲୋକମାନେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଭଗବାନଙ୍କୁ, 2 ବର୍ଷ ଭିତରେ ଯେଉଁଗୁଡ଼ା ଦର୍ଶନ ମିଳୁନଥିଲା ଦର୍ଶନ କରିବେ, ଚୋରି ଚପଟ କେମିତି ନ ହେବ, ପିଲାମାନେ କେମିତି ନ ହଜିବେ, ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ପ୍ରଶାସନିକ ସହିତ ଆମେ ମିଶି ଏ କାମ କରୁଛୁ।
2 ବର୍ଷ ପରେ ଆଜି ସାଧାରଣ ଜନତାଙ୍କୁ ସୁଯୋଗ ମିଳିଛି ଠାକୁରଙ୍କ ଦର୍ଶନ ପାଇଁ ରାମ।
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ବି ଡାଇରେକ୍ଟ ମହାପ୍ରଭୁ ପ୍ରଭୁଙ୍କୁ ରାମଚନ୍ଦ୍ର ଶ୍ରୀରାମ ସୀତା ଦେବୀଙ୍କୁ ଦେଖିନଥିଲୁ, ତେଣୁ ମନ୍ଦିର ଆସିବା ପାଇଁ ବହୁତ ଆଗ୍ରହ ଥିଲୁ। ଆଜି ଯେତେବେଳେ ମନ୍ଦିର ପ୍ରଶାସନ କହିଲା ଯେ ଆଜି ମନ୍ଦିର ଖୋଲା ରହୁଛି, ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ମିଳୁଛି, ଆମେ ବହୁତ ଖୁସି ଲାଗିଲା। ତେଣୁ ମୁଁ ଲାଇନ୍ ଦେଇକି ବହୁତ ଆସି ଛିଡ଼ା ହୋଇ ବହୁତ ଦୀର୍ଘ ସମୟ ପରେ ଦର୍ଶନ କଲି। ମତେ
କେତେ ସମୟର ଅପେକ୍ଷା ପରେ ମନ୍ଦିର ଭିତରକୁ ଆସିଛନ୍ତି?
ମତେ ଘଣ୍ଟେ ଦେଢ଼ ଘଣ୍ଟା। ଆଜ୍ଞା, କିଛି ଖାଇନୁ, ଉପାସରେ ଆସୁ।
हम लोग नन ओडिया हैं। हम लोग नेटिव प्लेस ये यूपी से आए हुए हैं। हम लोग जोड़ा बड़बिल में क्योंझर डिस्ट्रिक्ट में रहते हैं और यहाँ दर्शन के लिए आए हैं। ये पहली बार है। हमें बहुत अच्छा लग रहा है यहाँ पर आके। इतने काफ़ी मात्रा में यहाँ श्रद्धालु आए हैं, दर्शन कर रहे हैं। आज हम लोग का हिंदू धर्म का बहुत बड़ा विशेष पर्व है। इसमें हम लोग को जो किस्मत वाले होते हैं उन्हें दर्शन मिलते हैं। बाद भाई कितने आदमी तो लाइन में खड़े हैं, अभी तक दर्शन नहीं हो पाया है। यहाँ पर लाखों लाखों की संख्या में भीड़ हो रही है और बहुत अच्छा लग रहा है यहाँ पर हम लोग को आके। हम लोग को सौभाग्य है जो हम लोग यहाँ पर आज हम पहुँचे हुए हैं। खासकर आप लोग मीडिया भाई लोग को भी बहुत बहुत धन्यवाद है, मेरी बहन लोग को भी बहुत बहुत धन्यवाद है, मीडिया बहन लोग को भी, ताकि आप यहाँ का बाइट आप लोग छोड़ सके। बाहर के आदमी को यहाँ कोई तरह का दिक्कत नहीं हो रहा है। सब डिसिप्लिन के साथ में लाइन में आके अपना दर्शन कर रहे हैं और बहुत बढ़िया लग रहा है।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.